ପିତାଙ୍କ ବଂଶରେ ମୁହିଁ ଜନ୍ମ ଲଭିଲି, କକାଙ୍କ ସହିତ ମୁହିଁ ପିରତି ଯେ କରି, ତାଙ୍କର ବ୍ରହ୍ମରୁ ମୁହିଁ ପୁତ୍ରକ ପାଇଲି। କିଏ ସେ ପୁତ୍ର ପାଇଥିଲା ଆଉ ସେ ସ୍ତ୍ରୀ କିଏ? କେନ୍ ପୁରାଣରେ ପ୍ରମାଣ ଅଛି? ଇଟା ଯଦି କହିଦେବା ପିଲା ମୋର ମନକେ ଆଇଲେ ମୁଇଁ
ଜାଗାରେ ଡାକୁଛନ୍
ମୋର ମନକେ ଆଇଲେ ଆଜି 9 ବଜା ତ କରମି ପ୍ରୋଗ୍ରାମ, ଆଉ ତା ପଛେ ଯାଇକରି ଯିମି ପାଟନାଗଡ଼, ନହେଲେ ନାଇଁ ଯା ପାଟନାଗଡ଼।
ନ ନାଇଁ ବାଜା ଉଠାଉ ନାହିଁ। ଏଇ ଗେଡା ଦେଖିବେ, ଏଇ ଗେଡା।
ସବୁଦିନ ଏନ୍ତା ଡାକୁଛ, ସବୁଦିନ ଏନ୍ତା।
ହ୍ୟାଲୋ, ଏ କୃଷ୍ଣ ବାବୁ, ନ ନାଇଁ ବାଜା ଉଠାଉ ନାହିଁ।
ଆଜି କୃଷ୍ଣ ବି ପାନ ଖଟାନି ଆଉ ରାଧା ବି ପାନ ଖଟାନି।
ବାବା,
ବାବୁରେ, ତାହେଲେ କହିଦମା
ଏ ବାବୁ, ବାବୁ ଗୋ।
କେନ୍ତା କଥାରେ ପଢି ଯେ ବାପାଙ୍କର ବଂଶରେ ଜନ୍ମ ହେଲି। ଆଜ୍ଞା ପଣ୍ଡିତ ମାନେ ଶୁଣୁଥା, ସାଧୁ ଶିଷ୍ୟ ଯାହାର ମାନେ ଶୁଣୁଥା। ବାପାଙ୍କର ବଂଶରେ ଜନ୍ମ ହେଲି, କକାଙ୍କ ସହିତ ପିରତି କରି ତହିଁରୁ ଗୋଟିଏ ପୁତ୍ର ପାଇଲି। ଇ କଥାଟା କିଏ କାହାକେ କହିଛ ବୋଲିକିରି ଦୁତୀ ପଚାରିଲ।
ଏତେ ବୋଲି ତମ ମାରିଲା ଗଲ ନ ମୋଲୁ।
ପହଲା ବାବୁରେ, କେନ୍ତା ବତର କହେମା? କାଲି ବତରା ବତରାଇନେ।
ହଁ, ନାରେ ଦେବୁ ନେବୁ ଥିଲା।
ଏ କହୁଛେ ରାମାୟଣର କଥା। ଆଗର ରାମାୟଣର କଥା ଯେତେ ରାମାୟଣ ନାଁ ଧରବ, ରାମାୟଣ ବୋଲେ ନାଇଁ ହୁଏ। କ୍ଷେତ୍ର ମୋହନ ଗର୍ଗ ଗୋଟେ ରାମାୟଣ, ବାଲ୍ମୀକି ଗୋଟେ ରାମାୟଣ, ମହର୍ଷି ଗୋଟେ ରାମାୟଣ ଅଛି। କେନ୍ କହିବ?
ଅବେ।
ଆଗ କହୁଛେ ରାମାୟଣର କଥା।
କହିଲୁ। ଓଇ।
ବାବୁରେ, ଆଗୋ ଇ କଥା କହିଥିଲେ ପିତା। ଏଇ କଥା କହିଥିଲେ ପିତା, ଏ ମୋର ପାପି ହାତ। କାହିଁ ପିଲା ପାକେ ମୋର ପାପି କାହିଁ ଯିବି? ଶୁଣବ ଘରି ଘରି ଏ ବାହାଦୁର କମ ଭରା।
ଏ କହିଥିଲେ ଦୟାରେ ସୀତା ଦୁତୀ କାଳ ଏ ଗୋ ଲତା। ଆଗୋ ଯେତେବେଳେ ରାବଣେଶ୍ୱର ଆର ଭ୍ରମଣ କଲା ତିନି ପୁର, ଭ୍ରମଣ କଲା ତିନି ପୁର। ରାବଣ ମାରିଲା ଯାଇ ଗର୍ବ ଦେଖାଇଲା, ଯାଇ ଗର୍ବ ଦେଖାଇଲା। ଏକ ଜାଗାରେ ସେ ଗର୍ବ ଅନୁଭବ କଲା ଯେ ମୋ ଠାରୁ ଆର ବଳ କେହି ନାଇଁ ନ।
କିଏ ହେନ୍ତା ବଲା?
ରାବଣେଶ୍ୱର।
ମା।
ଆହା, ସେ ସମୟରେ କାହିଁକି ନୈମିଷାରଣ୍ୟର କିଛି କ୍ଷଣ ପରେ ମୁନି ସାତ ଜଣ ସେମାନେ ତପସ୍ୟା କରୁଥିଲେ ମୋର ଧାରା।
ତପସ୍ୟା କରିଥିଲେ
ଏ ତପସ୍ୟାରେ ମୁନି ମାନେ ତପସ୍ୟା କରୁଥିଲେ, ତାଙ୍କର ସେହି ମୁଣ୍ଡକୁ କାଟିଦେଲା। ସେ ରକ୍ତ ନେଇକି ତାଙ୍କର ସେ ଲଙ୍କାଗଡ଼ର ପାଚେରୀ ଗଡ଼ର କୌଣସି ଏକ ଗଭୀର ସ୍ଥାନରେ ରଖିଦେଲା। କି ଜାଗା କେହି ନା ଆସ ବୋଲେ।
ସତେ?
ଆଗୋ ତାର ମାତା ମୁକେଶା କରିଥିଲା ଚିନ୍ତା, କରିଥିଲା ଚିନ୍ତା।
ଚିନ୍ତା କରିଥିଲା ମା, ରଜାକେ କାଁ ଖଜା ଏ ଲୋକ କା ଚିନ୍ତା କରିଥିଲା।
ସେମାନେ ମୋର ପୁତ୍ର ଦେଖ ରାବଣେଶ୍ୱର ତ୍ରିଶୂଳ ବିଜୟୀ। ସେ ଦେଖ ତ ଆଜି ସାରା ଜଗତରେ ବୁଲୁଛେ, ଘରେ ନାଇଁ ଜାନଲା, ଦୁଆର ନାଇଁ ଜାନଲା, କିଛି ନାଇଁ ଜାନଲା, ରାଜ୍ୟ ରଜା ପ୍ରଜା କିଛି ନାଇଁ ଜାନଲା। ଆର୍ ଇ ବିଷୟଟା ଯେ ରଖିଲି ଯେ କହ ବୋଲେ ମା ମନ୍ଦୋଦରୀ ଗଲା ତାର ଗୁହାରିକେ। ତାର ଗୁହାରି ଆଉ ପାଟରେ ଆବରଣ ପାଟରେ ମନ୍ଦୋଦରୀ ସେଇ ଯୋଉ ରକ୍ତକୁ ପାନ କଲା। ସେଟା ସେ ମରି ଯାତା ଆସିଲେ ଗର୍ଭବତୀ ହେଲା। ଗର୍ଭ ହେଲା।
ମା, ତମେ ବି ଗର୍ଭବାସ ହଉଛ?
ମନ୍ଦୋଦରୀ ଗର୍ଭବତୀ।
ମନ୍ଦୋଦରୀ ମା, ମୁଇଁ ହେରିକା ବୋଲୁନି ହାତି କହୁଛୁ।
ଆଗୋ ମନ୍ଦୋଦରୀ ଗର୍ଭବାସ ରାମାୟଣ। ଏ ମାସ ଉଠିଲା, ଏ କନ୍ୟା ଏକ ଜନମିଲା, କନ୍ୟା ଏକ ଜନମ କଲା। ଯେତେବେଳେ ତାର ମାସ ସମ୍ପୂର୍ଣ୍ଣ ହେଇଗଲା, ସେତେବେଳେ ସୁନ୍ଦର କନ୍ୟାଟିଏ ଜନ୍ମ କଲା।
ମା, କେନ୍ ଜାଗାରେ? ଘରେ କଲା, ବାହାରେ କଲା, ଦୁଆରେ କଲା?
ବାହାରେ କରି ଯେତେବେଳେ ସ୍ନାନ ହେଲା, ଏଇ ସମୟରେ ସେ ସୁନ୍ଦର କନ୍ୟା ରତ୍ନଟିଏ ଜନ୍ମ କଲେ। ତାପରେ ଜାଣିଲେ ମତେ ରାବଣେଶ୍ୱର ମାରିଦେବା ବୋଇଲେ, ଆର୍ ସୁନ୍ଦର ମଞ୍ଜୁଷା କରିଥିଲେ। ସେ ସୁନ୍ଦର ମଞ୍ଜୁଷା ଭିତରେ ତାଙ୍କୁ ଶୋଇଦେଲେ, ଆର୍ ସେମାନେ ସ୍ନାନ ସାରିକି ଘରକେ ଗଲେ। ସେ ମଞ୍ଜୁଷା ଯାଇକରି ବିଦେହ ରାଜ୍ୟ ମିଥିଳା ନଗରରେ ଲାଗଲା। ଯେତେବେଳେ ଲାଗଲା, ସେ ସମୟରେ କିଏ ପାଇଥିଲା?
କିଏ ପାଇଥିଲା?
ଜନକ ମହର୍ଷି ପାଇଥିଲେ।
କେନ ଥିଲା ସେଟା?
ସେ ସୀତାକୁ ଯେତେବେଳେ ଲଙ୍ଗଳରେ ଚଷୁଥିଲେ ଚାଷ କରବାର ଲାଗି।
ମା, ନଙ୍ଗଳ ଚଷୁଥିଲା। କେନ୍ତା ନଙ୍ଗଳ ଧରିଥିଲା ସେଟା? ଲୁହାଟା କି କେନ୍ତାଟା?
ଆଉ ଏ ଆଉ ଗୌରଟା, ଏ ଆଉ ଗୌରଟା।
ଆଗ ବାବୁରେ, ହଁ, ଯେତେବେଳେ ମିଥିଳା ଗଡ଼ରେ ସୀତାଙ୍କର ଆବିର୍ଭାବ ହେଲା, ଆଗୋ ଦଶରଥଙ୍କ ଦେହ ବ୍ରହ୍ମ ଚୋରାଇ ନେଲା ରାବଣ, ଚୋରାଇ ନେଲା ରାବଣ।
ମୁଇଁ ଟିକେ କଥାଟା
ତମର ଚାଲି ନଥିବା।
ଏ ତମେ ସୁଯୋଗ ନାଇଁ ପାବ କାମ ପିଲେ। ତମର ଟଙ୍କା ନା
କାନ କଥା, କାନ କଥା, ଏ ଭାରତ।
ଏଇ।
ବାବୁ କିଏ? ରାମଚନ୍ଦ୍ର ଭଗବାନ। ରାବଣର ମାନ୍ୟରେ ଭାଇ ହେବେ ରାମ। ଆହାରେ ତାଙ୍କ ସହିତ ବିରତି କଲେ ଆଉ ବିରତି କରି ଏକ ପୁତ୍ର ପାଇଲେ।
କ୍ୟାମେରା କାଇଁ ରହ ଏ ବାବୁ।
ଯେନ୍ ପୁତ୍ର ପାଇଲେ ଜାଣିଛ? ପୁତ୍ର ଆଗୋ ବନି ପୁତ୍ର ହଜାର।